ବୋଲେରୋ ଧକ୍କାରେ ପୂର୍ବତନ ବିଜେଡି ସରପଞ୍ଚ ମୃତ। ଦୁର୍ଘଟଣା ସମୟର ଦୃଶ୍ୟ ସିସିଟିଭି କ୍ୟାମେରାରେ କଏଦ। କୋଟିନଡ଼ା ଥାନା ଅନ୍ତର୍ଗତ ଜାତୀୟ ରାଜପଥ ଡିପଲ୍ ସ୍କୁଲ ନିକଟରେ ବୋଲେରୋ ଧକ୍କାରେ ବାଇକ୍ ଚାଳକ ମୃତ। ମୃତକ ଜଣକ ହେଲେ ବରଗାଁର 52 ବର୍ଷୀୟ ପୂର୍ବତନ ସରପଞ୍ଚ ଲଲାଟ ବେହେରା। ସେ କୌଣସି କାମରେ ସକାଳୁ ଘରୁ ବାହାରି କବିସୂର୍ଯ୍ୟନଗର ପଟେ ଯାଉଥିବା ବେଳେ ତାଙ୍କ ପଛପଟୁ ଆସୁଥିବା ଏକ ବୋଲେରୋ ତାଙ୍କୁ ପଛପଟୁ ଧକ୍କା ଦେଇ ଚାଲିଯାଇଥିଲା। ଫଳରେ ସେ ଘଟଣାସ୍ଥଳରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ି ରହିଥିବା ବେଳେ ସ୍ଥାନୀୟ ଅଞ୍ଚଳର ଲୋକେ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ଆସିକା ଉପଖଣ୍ଡ ଚିକିତ୍ସାଳୟକୁ ଆଣିଥିଲେ। ହେଲେ ସେଠାରେ କାର୍ଯ୍ୟରତ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଧକ୍କା ଦେବା ପରେ ବୋଲେରୋଟି ଘଟଣାସ୍ଥଳରୁ ଚମ୍ପଟ ମାରିଥିବା ବେଳେ ସେଠାରେ ଥିବା ସିସିଟିଭି ଫୁଟେଜରେ ଦୁର୍ଘଟଣା ସମୟର ଦୃଶ୍ୟ କଏଦ ହୋଇଛି। ତାହାକୁ ଆଧାର କରି ପୋଲିସ ତଦନ୍ତ ଚଳାଇ ବୋଲେରୋ ବିଷୟରେ ଅନୁସନ୍ଧାନ କରୁଛି। ଲଲାଟ ଆସିକା ବିଜେଡିର ଜଣେ ସକ୍ରିୟ ସଦସ୍ୟ ଥିଲେ। ତେଣୁ ତାଙ୍କ ବିୟୋଗରେ ବିଜେଡି ଶିବିରରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।